କାହିଁକି ଏକତରଫା ଜିତିବେ ବୋଲି କହୁଛି? କିଏ ଜିତିବେ ବୋଲି ଏଠି ଆମେ କହୁନୁ, ଯିଏ ବି ଜିତିବେ ଏକତରଫା ଜିତିବେ ବୋଲି କାହିଁକି ଏଭଳି ଏକ ଚର୍ଚ୍ଚା ହେଉଛି? ଏଇ ସ୍ଲାଇଡ ବତଉଛି ଯେ ବେଙ୍ଗଲରେ କାହିଁକି ଏକତରଫା ବିଜୟ ହବ। ବେଙ୍ଗଲରେ କିଏ ମାରିବ ବାଜି? କ୍ଲୋଜ କଣ୍ଟେଷ୍ଟ ହେବ, ଟାଇଟ୍ ଫାଇଟ୍ ହେବ ନା ଏକତରଫା ବିଜୟ ହେବ? ଆପଣ ମୋ ପଛପଟେ ଦେଖୁଥିବେ, ବେଙ୍ଗଲରେ ଏକତରଫା ଜିତିବେ ଏମିତି ଗୋଟେ ଟେକ୍ସଟ ଲେଖା ହେଇଛି। ୟା ପଛରେ କିଛି ଲଜିକ ଅଛି ନା ଏଇଟା କେବଳ କିଛି ଏକ୍ଜିଟ ପୋଲ ଯୋଉମାନେ ବିଜେପି ଫେଭରରେ ଦେଇଛନ୍ତି ଆଉ କିଛି ଟିଏମସି ଫେଭରରେ ଏକତରଫା ବିଜୟର ଡେଟା ଦେଇକି ଗୋଟେ ଆକଳନ କରିଛନ୍ତି, ତାକୁ ନେଇକି ବୋଲି ଭାବୁଛନ୍ତି? କିନ୍ତୁ ୟା ପଛରେ ଗୋଟେ ଇତିହାସ ଅଛି, ବେଙ୍ଗଲ ରାଜନୀତିର ଇତିହାସ ଅଛି। ପାଖାପାଖି 50-55 ବର୍ଷର ଯୋଉ ଡେଟା ଦେଖାଉଛି ତା ଅଛି। ଏଇ ଡେଟା ମୁଁ ଆପଣଙ୍କୁ ଦେଖେଇବି କାହିଁକି ଏକତରଫା ଜିତିବେ, କିଏ ଜିତିବେ ଏଠି ସେଇଟା ଆକଳନ କରାଯାଉନି, କିନ୍ତୁ ବେଙ୍ଗଲର ଇତିହାସ କଣ କହୁଛି, କାହିଁକି ଏକତରଫା ଜିତିବେ ବୋଲି ଗୋଟେ ଯୁକ୍ତି ଆସୁଛି, କିଛି ବିଶେଷଜ୍ଞ କହୁଛନ୍ତି, ଆଉ ତା ପଛରେ ଡେଟା କଣ ଅଛି ସେ ଉପରେ ଆମେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଯୋଉ ବମ୍ପର ଭୋଟିଂ କଥା କୁହାଯାଉଛି, ବମ୍ପର ଭୋଟିଂ ଆପଣମାନେ ଦେଖିଥିବେ 92%ରୁ ଅଧିକ ଭୋଟିଂ ହେଇଛି। ସେ ଭୋଟିଂର ଟିକେ ମୁଁ ଆପଣଙ୍କୁ ବ୍ରେକଡାଉନ ଦେଖେଇଦେବି। ସେ ଭୋଟିଂଟା ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ ଅଧିକାଂଶ ଏମିତି ଆସନ ଅଛି, ପାଖାପାଖି 60 ଆସନ ଅଛି ଯୋଉଠି 95%ରୁ ଅଧିକ ଭୋଟିଂ ହେଇଛି। ମୁଁ ସେଇ ଡେଟା ଆପଣଙ୍କୁ ଦେଖେଇବାକୁ ଚାହିଁବି। ଇଏ ଦେଖନ୍ତୁ ସେଇ ଭୋଟିଂ ପ୍ୟାଟର୍ନ, ଯୋଉ ଭୋଟିଂ ଆପଣ ଦେଖୁଛନ୍ତି। ଓଭରଅଲ ଭୋଟିଂ ଉପରେ ଯଦି ଆମେ ନଜର ପକେଇବା, ମୁଁ ଆପଣଙ୍କୁ ମାର୍କ କରିକି ବି ଏଠି ଦେଖେଇଦେବି। ଓଭରଅଲ ଭୋଟିଂ ପରସେଣ୍ଟେଜ ଦେଖନ୍ତୁ, 92% 9% ପାଇଲେ ପାଖାପାଖି 93% ଭୋଟ ହେଇଛି। ଯଦି ଫାର୍ଷ୍ଟ ଫେଜ ସେକେଣ୍ଡ ଫେଜ ଯଦି ଆମେ ମିଶେଇ ଦବା, ଫାର୍ଷ୍ଟ ଫେଜରେ ଆଉ ସେକେଣ୍ଡ ଫେଜରେ ବି ଆମେ ଦେଖିଥିଲେ ଗୋଟେ ଅସମ୍ଭବ ସମାନତା ଥିଲା। ସକାଳ 9ଟା, 11ଟା, 1, 3ଟା, ପ୍ରାୟତଃ 19-20ରେ ଚାଲିଥିଲା ଭୋଟିଂ ସେଇ ସମାନ ପରିମାଣରେ। ଆଉ ଯଦି ପୁରାଟା ଦେଖିବେ ବ୍ରେକଡାଉନରେ ଦେଖନ୍ତୁ ଆପଣ, କିଛି ଇଣ୍ଟରେଷ୍ଟିଂ ତଥ୍ୟ ଆପଣଙ୍କ ନଜରକୁ ଆସୁଥିବ ଯେ ବେଙ୍ଗଲରେ ଟୋଟାଲ ଗୋଟିଏ ବି ଏମିତି ଆସନ ନାହିଁ ଯୋଉଠି 80%ରୁ କମ ଭୋଟିଂ ହେଇଛି। 80ରୁ 85% ଭୋଟିଂ କେବଳ 5ଟି ଆସନରେ ହେଇଛି, କେବଳ 5ଟି ଆସନରେ ହେଇଛି। ତେଣୁ ଯଦି ଆମେ ପରବର୍ତ୍ତୀ ଫେଜରେ ଦେଖିବା, 85ରୁ 90% ଯଦି ଭୋଟ ପଡିଛି, 32ଟି ଆସନରେ ପଡିଛି। ସେଇଭଳି ଯଦି ଆମେ ଦେଖିବା ତାହେଲେ 90ରୁ 95% ଭୋଟ 190 ଆସନରେ ପଡିଛି। ମାନେ ଅଧିକାଂଶ ଭୋଟ ଯଦି କହିବା, major share of voting 90 to 95% 190ଟି ଆସନରେ, ଟୋଟାଲ 294 ସିଟ୍ ଆପଣ ଦେଖୁଛନ୍ତି, ସେଥିରୁ 100 ଛାଡ଼ିଦେଲେ ପାଖାପାଖି 190 ଆସନରେ 90ରୁ 95%, 90ରୁ 95% ଭୋଟ ହେଇଛି। ଏଭଳି 67ଟି, 67 ଆସନ ଏମିତି ହେଇଛି ଅଛି ଯୋଉଠି 95% ଭୋଟ ହେଇଛି। ଦର୍ଶକ ବନ୍ଧୁ, ଏଇଟା ନିହାତି ଭାବେ ଏଇ ନମ୍ବର ଗୁଡାକୁ କାହିଁକି କୁହାଯାଉଛି, ୟା ଉପରେ ମୁଁ ଆଉ ଗୋଟେ ସ୍ଲାଇଡରେ ଦେଖେଇବି ଯେ ଏଇ ନମ୍ବରର ଗୁରୁତ୍ୱ କଣ ପାଇଁ ରହୁଛି। ବମ୍ପର ଭୋଟିଂ ସାଧାରଣତଃ କୁହାଯାଏ ଯେ ସରକାର ବିରୋଧୀ ହୱାର ସଂକେତ ବୋଲି କୁହାଯାଏ, ପରିବର୍ତ୍ତନର ହୱାର ସଂକେତ ବୋଲି କୁହାଯାଏ। କିନ୍ତୁ ପଶ୍ଚିମବଙ୍ଗର ରାଜନୀତିରେ ଏଇ ବମ୍ପର ଭୋଟିଂ, ଏଇ ହାୟର ଭୋଟର ଟର୍ନ ଆଉଟ କଣ ସବୁବେଳେ ପରିବର୍ତ୍ତନର ସଂକେତ କି ନା ପ୍ରତ୍ୟାବର୍ତ୍ତନ, ନା ସେଇ ଯୋଉ ଯିଏ ଶାସନରେ ଅଛନ୍ତି ସେମାନେ ଶାସନ ବଜାୟ ରଖିବେ, ସରକାର ଜାରି ରହିବ, ତାର କାମ କାର୍ଯ୍ୟ ଜାରି ରଖିବ? ସେଇ ଉପରେ, ସେଇ ସ୍ଲାଇଡ ଉପରେ ଆସିବା। ସେଇ ସ୍ଲାଇଡ ଉପରେ ମୁଁ ଏବେ ଆପଣଙ୍କୁ ଦେଖେଇବି। ଆପଣମାନେ ଦେଖନ୍ତୁ, ଆପଣ ଭୋଟିଂ ବ୍ରେକଡାଉନ ଦେଖୁଥିଲେ ଯୋଉ 80ରୁ ପାଖାପାଖି 95% ପର୍ଯ୍ୟନ୍ତ ଭୋଟିଂ ହେଇଛି, କେତେଟି ଆସନରେ ହେଇଛି ସେଇଟା ଆପଣ ଦେଖିଲେ। ଏବେ ଦେଖନ୍ତୁ ଯେ ବମ୍ପର ଭୋଟିଂ ଆସିଲେ ଯୋଉ ଚର୍ଚ୍ଚା ହୁଏ ଯେ ସରକାର ବିରୋଧୀ ହବାର ସଂକେତ, ସରକାରର ପତନ ହବ, ଗାଦିଚ୍ୟୁତ ହବେ ସରକାର, ଏଇଭଳିଆ ଯୋଉ ଚର୍ଚ୍ଚା ଆସେ, ଏଇଟା କେତେ ଦୂର ଠିକ? ଆପଣ ଦେଖନ୍ତୁ ଯୋଉ ରିସେଣ୍ଟଲି ଯେତେଟି ରାଜ୍ୟରେ 90%ରୁ ଅଧିକ ଭୋଟିଂ ହେଇଛି, ସେଠି କଣ ହେଇଛି ରେଜଲ୍ଟ, ସେଇ ରେଜଲ୍ଟ ବି ଆପଣ ଟିକେ ଦେଖି ଦିଅନ୍ତୁ। ସେ ରେଜଲ୍ଟ ଦେଖିଲେ ବି ଆପଣଙ୍କୁ ନିହାତି କିଛି ନା କିଛି ଗୋଟେ ବେଙ୍ଗଲରେ କଣ ହବ ତା ଉପରେ ଗୋଟେ ଆଇଡିଆ ଆସିବ। ଆପଣ ଦେଖୁଛନ୍ତି, ଯଦି ନିୟରେଷ୍ଟ ଆମେ ଦେଖିବା 2018ରେ ତ୍ରିପୁରାରେ, 2018ରେ ତ୍ରିପୁରାରେ ଏଇଟା ଦେଖନ୍ତୁ, 91.3% ଭୋଟିଂ ହେଇଥିଲା। ଏଇଠି କଣ ହେଇଥିଲା? ସରକାରର ଗାଦିଚ୍ୟୁତ ହେଇଥିଲେ, ସରକାର ବଦଳିଥିଲା। କିନ୍ତୁ ତା ପୂର୍ବରୁ ଯଦି ଆମେ ଦେଖିବା 2013ରେ ସେଇ ତ୍ରିପୁରାରେ 91.8% vote, higher vote turn out ହେଇଥିଲା, ସିପିଏମ ସରକାର କ୍ଷମତା ବଜାୟ ରଖିଥିଲେ। ତା ପୂର୍ବରୁ ବି ଯଦି ଦେଖିବେ, ତ୍ରିପୁରାରେ ହିଁ 91.2% ଭୋଟିଂ ହେଇଥିଲା 2008ରେ, ଗଭର୍ଣ୍ଣମେଣ୍ଟ ତାର ଶାସନ ପୁଣି ଥରେ କ୍ଷମତା ବଜାୟ ରଖିବାରେ ସକ୍ଷମ ହେଇଥିଲା। ତେଣୁ ଯଦି ତା ପୂର୍ବର ଇତିହାସ ମାନେ ବି ଦେଖିବେ, 1998ରେ 91% ଭୋଟ ହେଇଥିଲା ନାଗାଲାଣ୍ଡରେ, ସେଠି ଗଭର୍ଣ୍ଣମେଣ୍ଟ ତାର ସରକାର କ୍ଷମତା ବଜାୟ ରଖିଥିଲେ। ତ ଏଇଟା ଗୋଟେ ଚିତ୍ର କେବଳ ଯେ ଆମେ ଯେତେବେଳେ ହାୟର ଭୋଟର ଟର୍ନ ଆଉଟ୍, ଆପଣ ଏଠି କିଛି ଲୋକ ଯୁକ୍ତି କରିପାରନ୍ତି ଯେ ଏଇଟା ଛୋଟ ଷ୍ଟେଟ ଗୁଡା, ତ୍ରିପୁରା, ନାଗାଲାଣ୍ଡ କଥା, କିନ୍ତୁ ପଶ୍ଚିମବଙ୍ଗର ରାଜନୀତି ବି ସେଇଭଳିଆ କିଛି ଆଶ୍ଚର୍ଯ୍ୟଜନକ ସଂକେତ ଦଉନି ଯେ ହାୟର ଭୋଟର ଟର୍ନ ଆଉଟ୍ ସବୁବେଳେ ସରକାର ବିରୋଧରେ ହେଇଥାଏ ବୋଲି। ତେଣୁ ଆଉ ଗୋଟେ ସ୍ଲାଇଡରେ ଯୋଉ କଥା ମୁଁ ଆପଣଙ୍କୁ କହୁଥିଲି ଯେ କାହିଁକି ଏକତରଫା ଜିତିବେ ବୋଲି କହୁଛି, କିଏ ଜିତିବେ ବୋଲି ଏଠି ଆମେ କହୁନୁ, ଯିଏ ବି ଜିତିବେ ଏକତରଫା ଜିତିବେ ବୋଲି କାହିଁକି ଏଭଳି ଏକ ଚର୍ଚ୍ଚା ହେଉଛି, କାହିଁକି ଏଭଳି କିଛି ବିଶେଷଜ୍ଞ ଏକଥା କହୁଛନ୍ତି, ତା ପଛରେ ଗୋଟେ ଇଣ୍ଟରେଷ୍ଟିଂ ଡେଟା ଅଛି, ସେ ଡେଟା ଉପରକୁ ଯିବା। ଆପଣ ଏଇ ସ୍ଲାଇଡ ଉପରେ ନଜର ପକାନ୍ତୁ। ଏଇ ସ୍ଲାଇଡରେ ଅତି ରୋଚକ ତଥ୍ୟ ଅଛି ଦର୍ଶକ ବନ୍ଧୁ, ଏଇଥିପାଇଁ ଯେ ଏଇ ସ୍ଲାଇଡ ବତଉଛି ଯେ ବେଙ୍ଗଲରେ କାହିଁକି ଏକତରଫା ବିଜୟ ହବ, ବେଙ୍ଗଲ ନିର୍ବାଚନରେ ଯୋଉ ଏକତରଫା ବିଜୟର ସମ୍ଭାବନା ଅଛି ବୋଲି କୁହାଯାଉଛି କାହିଁକି, ସେଇ ପଛରେ ଯୋଉ ସ୍ଲାଇଡ କଥା ମୁଁ ଆପଣଙ୍କୁ କହୁଥିଲି, ଯୋଉ ଡାଟା କଥା କହୁଥିଲି, ଯୋଉ ବେଙ୍ଗଲ ଇତିହାସ କଥା କହୁଥିଲି, ବିଗତ 50-55 ବର୍ଷର ଇତିହାସ କଣ କହୁଛି, ବେଙ୍ଗଲର ବିଧାନସଭା ନିର୍ବାଚନରେ କାହିଁକି ଗୋଟେ ଆଧିପତ୍ୟ ରହେ ଗୋଟେ ଦଳରେ। ଯଦି ବେଙ୍ଗଲର ଇତିହାସ ଦେଖିବେ, ଡେଟା ଉପରକୁ ଯିବା, ଜଷ୍ଟ ଗୋଟେ ଛୋଟ ସୂଚନା ଦେଇ ଦଉଛି ଯେ ବେଙ୍ଗଲ ଇତିହାସରେ ଯଦି ଦେଖିବେ, ରାଜନୀତିରେ ଯେତେବେଳେ କଂଗ୍ରେସ ଶାସନ କରୁଥିଲା, କଂଗ୍ରେସ ପାଖାପାଖି 3 ଦଶନ୍ଧି ଧରି ଶାସନ କରିଥିଲା। ଯେତେବେଳେ ଲେଫ୍ଟ ପାର୍ଟି ଆସିଲେ ଶାସନକୁ, ଲେଫ୍ଟ ପାର୍ଟି ବି ପାଖାପାଖି 3 ଦଶନ୍ଧି ଧରିକି ଶାସନ କରିଛନ୍ତି। ଏବେ ଟିଏମସି ଯେତେବେଳେ 2011ରେ ବାମ ଦଳକୁ ଗାଦିଚ୍ୟୁତ କରିକି କ୍ଷମତାକୁ ଆସିଲା, ସିଏ ଏଇଟା ଥର୍ଡ ଟର୍ମ ପୁରା ହେଇଛି, 15 ବର୍ଷ ଶାସନ କରିଛନ୍ତି ମମତା ବାନାର୍ଜୀ। ତ ଏବେ ଆମେ ଆସିବା ଏକତରଫା ବିଜୟର କାହିଁକି ଗୋଟେ ସମ୍ଭାବନା ଅଛି ବୋଲି କୁହାଯାଉଛି, ସେ ଡାଟା ଉପରେ ନଜର ପକେଇବା। ସେ ଡାଟାଟା ଦେଖନ୍ତୁ ଦର୍ଶକ ବନ୍ଧୁ, ଯେତେ ଏଇ ଗୋଟେ ପାରାଲେଲ ଲାଇନଟେ ଯାଉଛି, ଏଇଠୁ ଯଦି ଦେଖିବେ, ଶେଷ ଥର ପାଇଁ ବେଙ୍ଗଲରେ 1971ରେ କ୍ଲୋଜ କଣ୍ଟେଷ୍ଟ ହେଇଥିଲା। କ୍ଲୋଜ କଣ୍ଟେଷ୍ଟ, ଏଇଟା ସିଟ୍ ସେୟାର, ଏଇଟା ଏ ନମ୍ବର ଗୁଡା ଯାହା ଆପଣ ଦେଖୁଛନ୍ତି, 42% ବାମ ଦଳକୁ ମିଳିଥିଲା, 42 ସିଟ୍ ସେୟାର ଆଉ 37 ସିଟ୍ ସେୟାର ର ଏଠି ଭାଗ ଥିଲା ଦୁଇଟି ଦଳ ମଧ୍ୟରେ। ଆଉ ଏଇଥର ଜ୍ୟୋତି ବାସୁଙ୍କ ନେତୃତ୍ୱାଧୀନ ସରକାର ଗଠନ ଥିଲା, ଜ୍ୟୋତି ବାସୁ ମୁଖ୍ୟମନ୍ତ୍ରୀ ହେଇଥିଲେ, 113 ପାଖାପାଖି ଆସନ ପାଇଥିଲା ବାମ ଦଳ, ତା ସହିତ କିଛି ଆଲାଏନ୍ସ ଥିଲେ, ଆଉ କଂଗ୍ରେସ 105 ଆସନ ପାଇଥିଲା। ଏଇଟା ଥିଲା କ୍ଲୋଜେଷ୍ଟ କଣ୍ଟେଷ୍ଟ ବିଗତ 55 ବର୍ଷରେ 1971ରେ। ତା ପରଠୁ ଦେଖନ୍ତୁ ସିଟ୍ ସେୟାର କଣ ରହିଛି। ତା ପରଠୁ ଯଦି ଦେଖିବେ, ଏଇଠି ଦେଖନ୍ତୁ, 1977ରେ 77% ସିଟ୍ ସେୟାର ଯେତେବେଳେ ଗୋଟେ ଦଳକୁ ମିଳିଥିଲା ବେଳେ ଆଉ ଗୋଟେ ଦଳକୁ ମିଳିଛି 10% ପାଖାପାଖି ସିଟ୍ ସେୟାର। ତେଣୁ ଏଇ ପାରାଲେଲ ଲାଇନଟା ପୁରା ଜାରି ରହିଛି। ଆପଣ ତାପରେ ଯଦି ଦେଖିବେ, ଯଦି 1996ରେ ଦେଖିବେ, ସେଇଠି ପାଖାପାଖି ଗୋଟେ କ୍ଲୋଜ କଣ୍ଟେଷ୍ଟ ଅଛି। ଲେଫ୍ଟ ଫ୍ରଣ୍ଟର ଫାର୍ଷ୍ଟ ଭିକ୍ଟ୍ରି ହେଇଥିଲା 1971ରେ। ତାପରେ ଦେଖନ୍ତୁ ପାରାଲାଲି ଏଇଟା ଚାଲିଛି 2011ରେ। 2011ରୁ ଏଇ ଡାଟା ଏଇଥିପାଇଁ କୁହାଯାଉଛି, 2011ରେ ବିଜେପିର ଏଣ୍ଟ୍ରି ହେଇଥିଲା। ଏଇଠି 2011ରେ ବିଜେପିର ଏଣ୍ଟ୍ରି ହେଇଥିଲା। ବିଜେପି ଏଠି ତାର ସଂଗଠନକୁ ସୁଦୃଢ କରିବାକୁ ମଇଦାନକୁ ଓହ୍ଲାଇଥିଲା, ଗୋଟେ ଷ୍ଟ୍ରାଟେଜି ନେଇକି ଆସିଥିଲା। ଯଦିଓ ଏଇଥର ଲେଫ୍ଟ ପାର୍ଟିକୁ ଗାଦିଚ୍ୟୁତ କରିକି ସରକାରକୁ ଆସିଥିଲେ ମମତା ଦିଦି, ପାଖାପାଖି 183-84 ଆସନ ଜିତିକି ସରକାର ଗଠନ କରିଥିଲେ ପ୍ରଥମ ଥର ପାଇଁ। ତାପରେ ଦେଖନ୍ତୁ 2016ରେ ଯଦି ଦେଖିବେ, 2016ରେ ଏଇଠି ବିଜେପି ମାତ୍ର ତିନିଟି ଆସନ ଜିତିଥିଲା। 2016ରେ ତିନିଟି ଆସନ ଜିତିଥିଲା। ଆଉ ଏଇଠି ଦିଦି ଆହୁରି ଷ୍ଟ୍ରଙ୍ଗ ହେଇକି ଆସିଥିଲେ, 211 ଆସନ ଜିତିଥିଲେ 2016ର ରେଜଲ୍ଟ। ଏଇଠି ବି ଦେଖନ୍ତୁ, ଯୋଉ ଭୋଟ ସେୟାର ଲାଇନ ପାଖାପାଖି ଆଉ ଆସୁନି। ଶେଷ ଥର ପାଇଁ ଆପଣ ଦେଖିବେ, 1971ରେ କ୍ଲୋଜ କଣ୍ଟେଷ୍ଟ ହେଇଥିଲା, ତାପରେ ଆଉ କ୍ଲୋଜ କଣ୍ଟେଷ୍ଟ ହେଇନି। ଗୋଟେ ସିଟ୍ ସେୟାରରେ ଯୋଉ ଟୋଟାଲ 294 ଆସନରୁ ଯୋଉ ସିଟ୍ ସେୟାର ଥିଲା, ସେ ସିଟ୍ ସେୟାରରେ ଗୋଟେ ବଡ ଅନ୍ତର ଅଛି। ଏଇଟା ଯେତେବେଳେ ଆମେ ଦେଖୁଛେ, 2016ରେ 211 ଆଉ 3 ଥିଲା। 2021ରେ ବିଜେପି ଆଶ୍ଚର୍ଯ୍ୟଜନକ ଭାବେ, ଏଇଠି ମୁଁ ଭୋଟ ସେୟାର, ଭୋଟ ପରସେଣ୍ଟେଜ ବି କହିଦଉଛି ଯେ 2011ରେ ପାଖାପାଖି 4% ଭୋଟ ସେୟାର ଥିଲା ବିଜେପିର, ଆଉ 2016ରେ ବିଜେପି 10% ଭୋଟ ସେୟାର ଆଉ ଯୋଉଠି ତିନିଟି ଆସନ ଜିତିଥିଲା। 2021 ବେଳକୁ ଆସିଲା ବେଳେ ବିଜେପିର ଭୋଟ ପରସେଣ୍ଟେଜ ଆଉ ଟିଏମସି ର ଭୋଟ ପରସେଣ୍ଟେଜ ମାତ୍ର 10%ର ଅନ୍ତର ରହିଥିଲା। 38% ଭୋଟ ସେୟାର ଥିଲା ବିଜେପିର, 48% ଭୋଟ ସେୟାର ଥିଲା ଟିଏମସି ର। କିନ୍ତୁ ସିଟ୍ ସେୟାରରେ ଦେଖନ୍ତୁ କେତେ ଅନ୍ତର ରହୁଛି। ଏଠି 73% ସିଟ୍ ସେୟାର ଟିଏମସି ର ଥିବା ବେଳେ ବିଜେପିର ମାତ୍ର 26% ସିଟ୍ ସେୟାର ଥିଲା ଗତ ବିଧାନସଭା ନିର୍ବାଚନରେ 2021ରେ। ତେଣୁ ଏକତରଫା ଜିତିବେ, ଯିଏ ବି ଜିତିବେ ବୋଲି କିଛି ଆପଣ ମାନେ ଯୋଉ ଏକ୍ଜିଟ ପୋଲ ଆକଳନ କଥା ଦେଖୁଥିବେ, କିଛି ଚାଣକ୍ୟକୁ ଦେଖିବେ, ଚାଣକ୍ୟର ଏକ୍ଜିଟ ପୋଲ କହୁଛି ଯେ ବିଜେପିର ଲ୍ୟାଣ୍ଡସ୍ଲାଇଡ ଭିକ୍ଟ୍ରି। ସେଇଭଳି ଯଦି ଆପଣ ପ୍ରଜାକୁ ଦେଖିବେ, ଆଉ କିଛି ଦେଖିବେ ଯୋଉମାନେ ଟିଏମସି ଫେଭରରେ ଦେଇଛନ୍ତି, କିଛି ପୁରା ଏକତରଫା ଭାବେ ଦେଇଛନ୍ତି। ଏଇଟା ୟା ପଛରେ କେତେ ସେମାନଙ୍କର ଅନୁମାନ ଅଛି କି କେତେ ସାଇନ୍ସ, ଡେଟା ସାଇନ୍ସ କହୁଛି, ଡେଟା ଆନାଲିସିସ୍ କହୁଛି, ଲୋକ କୋଉ ଭଳିଆ ଉତ୍ତର ଦେଇଛନ୍ତି, ଯାହାକୁ ନେଇକି ବିବାଦ ବି ଲାଗି ରହିଛି ଯେ ବେଙ୍ଗଲରେ ନିର୍ଦ୍ଦିଷ୍ଟ ଭାବେ ଯୋଉ ଭୋଟରଙ୍କ ମତ, ବୁଥ ବାହୁଡା ମତ ଯୋଉଟା ଭୋଟ ଦେଲା ପରେ ଏକ୍ଜିଟ ପୋଲରେ ଯୋଉ ମତ ସେମାନଙ୍କର ନିଆଯାଏ, ସେଇଥିରେ ଗୁଡାଏ କନଫ୍ୟୁଜନ ହୋଇଛି। ସେଥିପାଇଁ ଏକ୍ସିସ୍ ମାଇ ଇଣ୍ଡିଆ ଡେଟା ପବ୍ଲିଶ ବି ମଧ୍ୟ କରିନାହାନ୍ତି ଯେ ତାଙ୍କୁ କହିଲେ ଯେ ଆସେସମେଣ୍ଟ କରିବା ଭଳିଆ ବି ଡେଟା ତାଙ୍କ ପାଖକୁ ଆସିନି। ସବୁ କନଫ୍ୟୁଜ, ସାଇଲେଣ୍ଟ ଭୋଟର କଥା ଚର୍ଚ୍ଚା ହେଉଛି। ତେଣୁ ନିର୍ଦ୍ଦିଷ୍ଟ ଭାବେ କହିବାକୁ ଗଲେ ଏଇ ଯୋଉ ଆମେ କଥା କହୁଛୁ ଯେ କାହିଁକି ବେଙ୍ଗଲରେ ଯଦି ଦେଖିବେ, ବେଙ୍ଗଲର ଇତିହାସ ଯୋଉ 3 ଦଶନ୍ଧି ଧରି ଆମେ କହୁଥିଲେ କଂଗ୍ରେସ, ତାପରେ ବାମ ଦଳ, ଏବେ ମମତା ଦିଦିଙ୍କର ରାଜ ଚାଲିଛି ସେଠି। ତ ଗୋଟିଏ ସେଠି ଟ୍ରେଣ୍ଡ ଚାଲେ, ଗୋଟେ ଆଧିପତ୍ୟ ଚାଲେ। ଗୋଟେ ଗୋଟେ ଯେତେବେଳେ ସରକାର ଆସେ, ଗୋଟେ ଗୋଟେ ଦଳ ଆସେ, ସେ ଦଳର ତାର ଯୋଉ ଗ୍ରାସରୁଟ ଲେଭେଲରେ ଯୋଉ ସଂଗଠନ ତିଆରି କରେ, ସେ ତାର ଗୁଡାଏ ଦିନ ପର୍ଯ୍ୟନ୍ତ ତାର ଇମ୍ପାକ୍ଟଟା ରହେ ନିଜ ସପକ୍ଷରେ। ସେଇ ଯୋଉ ସେମାନେ ନିଜ ସ୍କିମକୁ ନେଇକି, ନିଜ ମହିଳା ସପକ୍ଷରେ ଯୋଉ ସେମାନେ ସ୍କିମ୍ ଥାଏ, ନିଜର ଯୋଉ ସଂଗଠନ ଥାଏ, ତାଙ୍କର କର୍ମୀ ଗ୍ରାସରୁଟ ଲେଭେଲରେ ପହଞ୍ଚିକି ଲୋକଙ୍କୁ ନିଜ ସହିତ ଯୋଡ଼ିକି ରଖିବାରେ ସକ୍ଷମ ହୁଅନ୍ତି। ଗୁଡାଏ ଦିନ ଆଣ୍ଟି ଇନକମ୍ବେନ୍ସି ବେଙ୍ଗଲରେ ନା ବମ୍ପର ଭୋଟିଂକୁ ନେଇକି ଆଣ୍ଟି ଇନକମ୍ବେନ୍ସି ଅଛି ବୋଲି କହିପାରିବେ, ନା କୌଣସି ବିକାଶମୂଳକ କାମ ହେଇନି ବୋଲି ଲୋକ ଯେ ଓଲଟ ପାଲଟ କରିବେ, ସେଇ ବି ଇତିହାସ କହୁନି। ବେଙ୍ଗଲ ଇତିହାସ, ବେଙ୍ଗଲ ରାଜନୀତିର ସମୀକ୍ଷା କଲେ ସେମିତିଆ କିଛି ଲାଗୁନି। କାରଣ ପାଖାପାଖି 3 ଦଶନ୍ଧି ଯେତେବେଳେ ମମତା ଦିଦି କ୍ଷମତାକୁ ଆସିଲେ, ସେତେବେଳେ ବାମ ଦଳକୁ ନେଇକି ଭୋଟରଙ୍କ ମଧ୍ୟରେ, ଜନତାଙ୍କ ମଧ୍ୟରେ ବୀତସ୍ପୃହ ଭାବ ବହୁତ ଆଗରୁ ଆସିଥିଲା। କିନ୍ତୁ ଗୋଟେ ନିର୍ଣ୍ଣାୟକ ନିଷ୍ପତ୍ତି ନେବା ପାଇଁ ଭୋଟରକୁ ଯଥେଷ୍ଟ ସମୟ ଲାଗିଥିଲା। ପାଖାପାଖି 3 ଦଶନ୍ଧି, 30 ବର୍ଷ ପରେ ଯାଇକି ଜ୍ୟୋତି ବସୁ ସରକାର ସେଠି ଗାଦିଚ୍ୟୁତ ହେଇଥିଲେ, ବାମ ଦଳର ସରକାର ଗାଦିଚ୍ୟୁତ ହେଇଥିଲା, ଆଉ ଟିଏମସି, ଯୋଉଟା କି ଏବେ ଏଆଇଟିସି, ଅଲ ଇଣ୍ଡିଆ ତୃଣମୂଳ କଂଗ୍ରେସ, ସେ କ୍ଷମତାକୁ ଆସିଥିଲା। ତେଣୁ ଏଇ ଯୋଉ ଆକଳନ, ଏଇଟା ଏଇ ଡେଟା କହୁଛି ଯେ ବେଙ୍ଗଲରେ କ୍ଲୋଜ କଣ୍ଟେଷ୍ଟ। କ୍ଲୋଜ କଣ୍ଟେଷ୍ଟ କଥା ଆମେ ଯଦି ହେବା ତାହେଲେ 55 ବର୍ଷ ପରେ। କିନ୍ତୁ ଆପଣ ଯଦି ଏକ୍ଜିଟ ପୋଲର ପୋଲ ଅଫ ପୋଲ କଥା ଦେଖିବେ, ପୋଲ ଅଫ ପୋଲ ବତଉଛି ଯେ ପାଖାପାଖି ସେ 19-20 ର ଲଢେଇ ଚାଲିଛି। କିଏ ଟୋଟାଲ ପୋଲ ଅଫ ପୋଲରେ ଦେଖିବେ, ବିଜେପି ସପକ୍ଷରେ 130ରୁ 140 ଥିଲେ, ଟିଏମସି ସପକ୍ଷରେ ମଧ୍ୟ ସେଇ 130ରୁ 140, 145 ପାଖାପାଖି ଅଛି ବୋଲି କହୁଛି। ତେଣୁ ଯଦି କ୍ଲୋଜ କଣ୍ଟେଷ୍ଟ ହୁଏ, ତାହେଲେ ପାଖାପାଖି 55 ବର୍ଷ ପରେ ଏଇ ଟାଇଟ୍ ଫାଇଟ୍ ହେବ। ନହେଲେ ଯିଏ ବି ଜିତିବ, ଯାହା କିଛି ବିଶେଷଜ୍ଞ କହୁଛନ୍ତି, ଯୋଉମାନେ ପଶ୍ଚିମବଙ୍ଗରେ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରୁଥିଲା ବେଳେ ଯେ ଦିଦି ହୁଏତ 200ରୁ ଅଧିକ ଆସନ ଜିତି ପାରନ୍ତି, ଆଉ ଏଥିରେ ବିଜେପିର ଭୋଟ ସେୟାର କିଛିଟା ବଢିପାରେ, କିଛିଟା ଆସନ ବଢିପାରେ। କିନ୍ତୁ ଯେମିତି 3ରୁ 77 ଆସିଥିଲା, ସେମିତି 77ରୁ ଡବଲ ହବା ବିଜେପି ପାଇଁ ବର୍ତ୍ତମାନ ସ୍ଥିତିରେ କଷ୍ଟକର ହେଇପାରେ ବୋଲି କିଛି ବିଶେଷଜ୍ଞ କହୁଛନ୍ତି। ଏଇଭଳି ଡାଟା ସମ୍ବଳିତ ଅନେକ ରୋଚକ ତଥ୍ୟ ଆମେ ଆପଣମାନଙ୍କ ପାଖକୁ ଆଣିବୁ। ଏଭଳି ଭିଡିଓ ଦେଖିବା ପାଇଁ ଆପଣ ଆମମାନଙ୍କୁ ଉତ୍ସାହିତ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ନ୍ୟୁଜ ରୁମର ଭିଡିଓ ଦେଖୁଥାନ୍ତୁ। ନମସ୍କାର।